ରୋଗୀ ଙ୍କୁ ଫଳ ବାଣ୍ଟିଲେ ପ୍ରଫେସର ଗୋପୀନାଥ ବାଗ। କୋକସରା ମାଟିର ସୁଯୋଗ୍ୟ ସନ୍ତାନ ତଥା ସମ୍ବଲପୁର ଜ୍ୟୋତି ବିହାରର ଓଡ଼ିଆ ପ୍ରଫେସର ଗୋପୀନାଥ ବାଗ, ଯିଏ ନିଜ କର୍ମଭୂମିରୁ ଅବସର କାଢି ଦଶହରାରେ ନିଜ ଜନ୍ମମାଟିକୁ ଆସି ସବୁବେଳେ ବିଭିନ୍ନ ସମୟରେ ଜନସଚେତନତା କାର୍ଯ୍ୟକ୍ରମ କରି ନିଜ ଅଞ୍ଚଳର ଲୋକଙ୍କ ସହାୟତା କରି ଉଦାହରଣ ସୃଷ୍ଟି କରିଥିବା ବେଳେ ଆଜି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି। ଏହି ଅବସରରେ କୋକସରା ଉଦ୍ୟମ ଯୁବକ କୋକସରା ବିଜେଡି ବ୍ଲକ ସଭାପତି ସୁଶାନ୍ତ ବେହେରା, ପ୍ରମୋଦ ପ୍ରଧାନୀ, ସମିତି ସଭ୍ୟ ତ୍ରିଭୁବନ ନାଏକ, ସମାଜସେବୀ ତଥା ବିଶିଷ୍ଟ ବିଜେଡି ସଦସ୍ୟ ଧବଳେଶ୍ବର ନାଗ ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ୱଦର୍ଶୀ ଦାସ, ସାମ୍ବାଦିକ ସନତ ପ୍ରଧାନୀ, ଦୁଷ୍ମନ୍ତ ପାଟଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।